ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟର ଭାଗ 3 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 2ରେ ବିଭିନ୍ନ ପ୍ଲାଷ୍ଟିକ୍ସର ପ୍ରକାରଭେଦ ବିଷୟରେ ପଢ଼ିଥିଲେ, ଯେମିତିକି ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପ୍ଲାଷ୍ଟିକ୍ସର ପ୍ରକୃତି। ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେ କୌଣସି ଆକାର ଓ ଆକୃତି ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରେ। ଆମେ ଦେଖିଲେ ଥର୍ମୋପ୍ଲାଷ୍ଟିକ୍ସକୁ କ'ଣ ହେଲେ, ତାକୁ ଯଦି ଉତ୍ତପ୍ତ କରିବା ସେ କ'ଣ କରିଯାଏ? ତରଳିଯାଏ, ଆଉ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ତାହେଲେ ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ବା ଆକୃତିର ଜିନିଷ ପ୍ରସ୍ତୁତ ହୁଏ। ଉଦାହରଣ plastic chair, plastic bucket, plastic mug, plastic bottle ଇତ୍ୟାଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି ଜିନିଷ ଆମେ ଦେଖିଛନ୍ତି। ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀରେ ହ୍ୟାଣ୍ଡେଲର ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହୃତ ହୁଏ। ବେକାଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ତାହେଲେ ଯେହେତୁ ପ୍ଲାଷ୍ଟିକ୍ସ ତାପର କୁପରିବାହୀ, ତେଣୁ ଆମେ ରୋଷେଇ ସାମଗ୍ରୀରେ ଦେଖିଥିବା ସସ୍ପେନ୍ସରେ ଲାଗିଥିବା ହ୍ୟାଣ୍ଡେଲ୍, କଢ଼େଇରେ ପ୍ରାୟ ଏବେ ଯେଉଁ ନନଷ୍ଟିକ୍ର କଢ଼େଇ ଆସୁଛି ତାର ଯେଉଁ ହ୍ୟାଣ୍ଡେଲ୍ ଇତ୍ୟାଦିରେ କ'ଣ ପ୍ଲାଷ୍ଟିକ୍ସର ଆବରଣ ଦିଆଯାଇଥାଏ, ଯାହାଦ୍ୱାରା କି ଆମ ହାତ ତାତେ ନାହିଁ, ଫଳରେ କ'ଣ ହେଇଥାଏ, ଆମେ ସହଜରେ ରୋଷେଇ କରିପାରିଥାଉ। ସେଇଭଳି ଭାବେ ବିଦ୍ୟୁତ କୁପରିବାହୀ ହୋଇଥିବାରୁ ଦେଖିଥିବା ଆମେ ସୁଇଚ୍, ହୋଲ୍ଡର ଇତ୍ୟାଦି ସବୁ କ'ଣ ପ୍ଲାଷ୍ଟିକ୍ସରେ ତିଆରି ହୋଇଥାଏ। ପ୍ଲାଷ୍ଟିକ୍ସର ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ ଏବଂ ଦୀର୍ଘକାଳ ସ୍ଥାୟୀ। ତାହେଲେ ପ୍ଲାଷ୍ଟିକ୍ସ କିଛି କ'ଣ ହୋଇଥାଏ? ଭଙ୍ଗୁର ଥାଏ, ଆଉ କିଛି ଅଭଙ୍ଗୁର ମଧ୍ୟ ଥାଏ। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ଯେକୌଣସି ଅମ୍ଳୀୟ ଜିନିଷ ହେଉ କି କ୍ଷାରୀୟ ଜିନିଷ ହେଉ, ତା ଦ୍ୱାରା କିଛି କ୍ଷତି ହୁଏ ନାହିଁ ପ୍ଲାଷ୍ଟିକ୍ସର। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ସ ବୋତଲରେ ରଖାଯାଉଛି। ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହୃତ ହେଉଛି। ପ୍ରସ୍ତୁତ ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ଆମେ ଦେଖୁଥିବା ବିଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ କ'ଣ ଖେଳନା, ପ୍ଲାଷ୍ଟିକ୍ ଚେୟାର ଇତ୍ୟାଦି ଆମେ ଦେଖିଛନ୍ତି। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସର ଅଗ୍ନିରୋଧକ ଅଟେ। ତାହେଲେ ମେଲାମାଇନ୍ ଗୋଟେ ପ୍ଲାଷ୍ଟିକ୍ସ ଯାହାକି ଅଗ୍ନିରୋଧକ ଅଟେ ବା କ'ଣ ତା ଦେହରେ ନିଆଁ ଲାଗିପାରେ ନାହିଁ। ଏବେ ଆମେ ଦେଖିବା ପ୍ଲାଷ୍ଟିକ୍ସର ଉପଯୋଗିତା। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ସର ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିର ତିଆରି ଜିନିଷ ଭଙ୍ଗୁର ଓ ମୂଲ୍ୟ ଅଧିକ। ତାହେଲେ ଆମେ ଜାଣିଥିବା କାଚ, ଚିନାମାଟି ଆଦି ଜିନିଷ ସହଜରେ ଭାଙ୍ଗି ଯାଇଥାଏ ଏବଂ ଏହାର ମୂଲ୍ୟ ମଧ୍ୟ ଅଧିକ। କିନ୍ତୁ ପ୍ଲାଷ୍ଟିକ୍ସର ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ ଆଉ ସୁନ୍ଦର ଓ ଶସ୍ତା। ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ସର ଉପଯୋଗିତା ଆଲୋଚନା କରାଯାଇଛି। ତାହେଲେ ଆମେ ଦେଖିବା ବିଭିନ୍ନ ପ୍ରକାର ସୁଇଚ୍ ଅଛି, ହୋଲ୍ଡର ଅଛି, ତାରର ବହିରାବରଣ ମଧ୍ୟ ପ୍ଲାଷ୍ଟିକ୍ସ ଅଛି, ଡବା ଅଛି ନା ନାଇଁ, ପ୍ଲେଟ୍ ମଧ୍ୟ ଅଛି। ଆକୁ ଆମେ ନୀତି ବ୍ୟବହାର କରୁଛନ୍ତି। ପ୍ରଥମେ ଦେଖିବା ପଲିଥିନ୍। ଏଥିରେ ମୁଣି, କ୍ଷୀର ଓ ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ପ୍ରସ୍ତୁତ କରାଯାଉଛି ନା ନାଇଁ। ସେଭଳି ପିଭିସିର କ'ଣ ପଲି ଭିନାଇଲ୍ କ୍ଲୋରାଇଡ଼୍, ପିଭିସି ଦ୍ୱାରା କ'ଣ ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳଭାଗ, ବର୍ଷା ଦିନରେ ଜୋତା, ଚପଲ, ବର୍ଷା ଇତ୍ୟାଦି ଜିନିଷ ପ୍ରସ୍ତୁତ କରାଯାଏ। ସେହିଭଳି ପଲିପ୍ରପିନ୍, ଏଥିରେ ଦଉଡ଼ି, ଗାଲିଚା ବୁଣିବା ପାଇଁ ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ ହୁଏ। ସେହିଭଳି ଅନ୍ୟ ଏକ ହେଉଛି ପଲିଷ୍ଟିରନ୍। ଥର୍ମୋକୋଲ୍ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ, ଯାହାକୁ କୃତ୍ରିମ ସୋଲ୍ କୁହାଯାଏ।
ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହୃତ ହୁଏ। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହୃତ ହୁଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକୋଲ୍ ବହୁଳ ଭାବେ ବ୍ୟବହୃତ ହେଉଛି। ତାପରେ ଆଉ ଗୋଟେ ପ୍ଲାଷ୍ଟିକ୍ସ ହେଉଛି ଟେଫ୍ଲିନ୍। ଟେଫ୍ଲନ୍ ହେଉଛି ନନଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍ ଆଦି ରୋଷେଇ ସାମଗ୍ରୀର ଭିତର ପଟେ ଟେଫ୍ଲନ୍ର ଆବରଣ ଦେଲେ ତେଲ, ପାଣି, ରନ୍ଧାଦ୍ରବ୍ୟ ଲାଖି ହୋଇ ରହେ ନାହିଁ। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ। କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫ୍ଲିନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। କେତେକ ଦାମିକା ଯନ୍ତ୍ରପାତି ଯଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୁଏ। ତାହେଲେ ଟେଫ୍ଲିନ୍ର ମଧ୍ୟ ବ୍ୟବହାର ଆମେ ଜାଣିଲେ। ତାପରେ ଦେଖିବା ଏକ୍ରିଲିକ୍। ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ପରିଚିତ। ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ମଧ୍ୟ ସାମ୍ନା ପଟରେ ବ୍ୟବହୃତ ହୁଏ। ତାହେଲେ ଆମର ଗାଡ଼ି ମଟରରେ ଯେଉଁ କାଚ ବ୍ୟବହୃତ ହୁଏ, ତାହା ହେଉଛି ଏକ୍ରିଲିକ୍। ତାପରେ ଆସିଲା ବେକେଲାଇଟ୍। ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ ଓ ଟିଭିର ବାକ୍ସ, ପ୍ରେସର କୁକର, ସସ୍ପେନ୍ ଆଦି ହ୍ୟାଣ୍ଡେଲ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ତାହେଲେ ବେକେଲାଇଟ୍ରୁ ମଧ୍ୟ ଇଲେକ୍ଟ୍ରିକାଲ ଜିନିଷ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା ଫର୍ମିକା। ସନମାଇକା ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ଏହାର ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଏ। ରେଳ ବଗି, ବସ୍ର ଭିତର ପଟର ଆବରଣ ରୂପେ ଏହା ବ୍ୟବହୃତ ହୁଏ। ତାହେଲେ ଆମେ ଦେଖିଥିବା କ'ଣ ବସ୍ର ଉପର ପଟେ କ'ଣ ପ୍ଲାଷ୍ଟିକ୍ସର ଗୋଟେ କ'ଣ ଚିତ୍ର ହେଇଥିବ, ତାହା ହେଉଛି କ'ଣ ଫର୍ମିକାରୁ ପ୍ରସ୍ତୁତ। ତାପରେ ମେଲାମାଇନ୍। ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହେଉଛି। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ତାହେଲେ ଆମେ ଦେଖିଲେ ପ୍ଲାଷ୍ଟିକ୍ସର ବ୍ୟବହାର। ଏବେ ଦେଖିବା ପ୍ଲାଷ୍ଟିକ୍ସ ଓ ପରିବେଶ ସହିତ କ'ଣ ସମ୍ବନ୍ଧ ରହିଛି। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏଥିପାଇଁ ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସର ଆବର୍ଜନା ଦେଖାଯାଉଛି। ସଚେତନତା ଅଭାବରୁ ସାଧାରଣ ଲୋକ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ତାହେଲେ ଆମେମାନେ କ'ଣ କରୁଛନ୍ତି? ପ୍ଲାଷ୍ଟିକ୍ସର ବ୍ୟବହାର କରୁଛନ୍ତି, ତାକୁ ଉପଯୁକ୍ତ ଡଷ୍ଟବିନ୍ରେ ନ ପକାଇ ଆମେ କ'ଣ ଏଣେ ତେଣେ ଫୋପାଡ଼ି ଯେଉଁ ଦେଉଛନ୍ତି, ଯାହାଫଳରେ କି କ'ଣ ଆବର୍ଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ତାହେଲେ କିଛି ପ୍ଲାଷ୍ଟିକ୍ସ ଥାଏ ଯାହାକୁ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ଅପଘଟନ କରିପାରନ୍ତି ନାହିଁ ବା ମାଟିରେ ମିଶାଇ ପାରନ୍ତି ନାହିଁ। ତାହାକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ସେହି ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରୁଛନ୍ତି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ମଧ୍ୟ ଅସୁବିଧା ହେଉଛି, ଯାହାଫଳରେ ଭୂତଳ ଜଳସ୍ତରର ପରିମାଣ କମିବାରେ କ'ଣ ସହାୟକ ହେଉଛି। ତାହେଲେ ତୁମକୁ ଯଦି କୋଶ୍ଚିନ୍ ଆସେ, କାହିଁକି ଧୀରେ ଧୀରେ ଭୂପୃଷ୍ଠ ଜଳସ୍ତର କମିବାରେ ଲାଗିଛି, ତାହେଲେ ଲେଖିପାରିବା ପ୍ଲାଷ୍ଟିକ୍ ଯେହେତୁ କ'ଣ ବଢ଼ିବାରେ ଲାଗିଛି, ଯାହାକି ଆମେ କ'ଣ ପ୍ଲାଷ୍ଟିକ୍ସ କ'ଣ ମୃତ୍ତିକାରୁ ରହି ମୃତ୍ତିକାରୁ କ'ଣ ହେଉଛି ସ୍ତର କ'ଣ ଆବରଣ କରୁଛି, ଯାହାଦ୍ୱାରା କି ବର୍ଷା ପାଣି ଭୂପୃଷ୍ଠ ମଧ୍ୟକୁ ପ୍ରବେଶ କରିପାରୁନାହିଁ, ଯାହାଫଳରେ କି ଭୂତଳ ଜଳସ୍ତରର ପରିମାଣ କମିବାରେ ଲାଗୁଛି। ଅନ୍ୟପକ୍ଷରେ ସେହି ପ୍ଲାଷ୍ଟିକ୍ ଗୁଡ଼ିକୁ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଯାହାକି ବାୟୁ ପ୍ରଦୂଷଣ ମଧ୍ୟ କରିଥାଏ। ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ୍ସର ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ମନୁଷ୍ୟ ଅବିଚାରିତ ଭାବେ ପ୍ଲାଷ୍ଟିକ୍ସର ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି, ସ୍ୱହସ୍ତେ ଜିହ୍ୱା ଛେଦି। ଏଭଳି ସଙ୍କଟମୟ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସର ତିଆରି କରିବା ପାଇଁ ଚେଷ୍ଟା କରିବା। ପ୍ଲାଷ୍ଟିକ୍ସ ଜନିତ ସମସ୍ୟା ଭୟାବହତାକୁ ଉପଲବ୍ଧ କରି 2009 ମସିହାର ଭାରତ ସରକାର ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କୁହାଯାଉଛି। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। ପରିବେଶ ତଥା ଜୀବଜଗତ ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତ ଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ଆମର କର୍ତ୍ତବ୍ୟ। କେତେକ ପ୍ଲାଷ୍ଟିକ୍ସର ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ୍ ଜିନିଷ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନର୍ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବା ନାହିଁ। ତାହେଲେ ସାରଣୀରେ ଭଲ ଭାବେ ଦେଖିପାରୁଥିବା କେଉଁଗୁଡ଼ିକ ଜୈବ ଅବକ୍ଷୟ ଯୋଗ୍ୟ ଆଉ କେଉଁଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ। ତାହେଲେ ଆମେ ଦେଖିଲେ ପ୍ଲାଷ୍ଟିକ୍ସ ଦ୍ୱାରା ଆମର କେତେ ଅସୁବିଧା ହେଉଛି। ଏବେ ଜାଣିବା ପ୍ଲାଷ୍ଟିକ୍ସର ଜିନିଷ ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା। ବଜାରରୁ ସଉଦା କିଣିବା ପାଇଁ ଯେତେବେଳେ ସାଥିରେ କନା ବ୍ୟାଗ୍ ବା ଝୋଟ ବ୍ୟାଗ୍ ନେବା, ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀକୁ କହିବା। ପରିବା କିମ୍ବା ଫଳ ଦୋକାନୀକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ବୋତଲ, ଜାର୍, ଭଙ୍ଗା ଚଉକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି ଦେବା ଉଚିତ। ସେହି ଜିନିଷ ଗୁଡ଼ିକୁ କବାଡ଼ିବାଲାକୁ, ବ୍ୟବସାୟୀକୁ ବିକ୍ରି କରିଦେଲେ ତାକୁ କ'ଣ ସେମାନେ ପୁନର୍ କ'ଣ ଚକ୍ରଣ ପାଇଁ କାରଖାନାକୁ ପଠାଇବେ। ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସର ବ୍ୟାଗରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗରେ କିଣିଥିବା ଲୁଗାପଟା ଆଣିବା। ତାହେଲେ ଆମେ କ'ଣ କରିବା? ଯେଉଁ ଲୁଗାପଟା କିଣିବା, ତାହାକୁ ଆମେ ନିଜେ ନେଇଥିବା ସାଙ୍ଗରେ କନା ବା ଝୋଟ ବ୍ୟାଗରେ ହିଁ ଆଣିବା, ପଲିଥିନରେ ଆଣିବା ନାହିଁ। ଲୋଭରେ ପ୍ଲାଷ୍ଟିକ୍ସର ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ସ ବ୍ୟାଗ୍ର ବ୍ୟବହାର କମିଯିବ। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିବା ପାଇଁ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାର ବ୍ୟବହାର କରିବା। ଅଧିକାଂଶ ଲୋକ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ିଥାନ୍ତି। ଗାଈଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ରୋଗାଗ୍ରସ୍ତ ହୁଅନ୍ତି। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛିଦିନ ପରେ ତାହା ଖତରେ ପରିଣତ ହେବ। ସେହି ଖତକୁ ବଗିଚାରେ ବ୍ୟବହାର କରାଯାଇପାରିବ। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ସ ବାଲ୍ଟି ବା ଟିଣାରେ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇବା। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଲୋକେ ମଧ୍ୟ ସଉଦା, ପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ଓ କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ସର ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଙ୍କୁଚିତ କରିବା ଦିଗରେ ଚିନ୍ତିତ।
ପରିବେଶ ଓ ଜୀବଜଗତ ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସର ବ୍ୟବହାର କମାଇବା ଦିଗରେ ସଚେତନ ହେବା, ଯେତେ ଦୂର ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ। ତାହେଲେ ଆମେ ପ୍ଲାଷ୍ଟିକ୍ସ ଜିନିଷର ବ୍ୟବହାର କମାଇଲେ ଆମେ କ'ଣ ନିଜ ପରିବେଶକୁ ଏବଂ ନିଜକୁ ସୁରକ୍ଷିତ ରଖିପାରିବା।